ସହ ମୋର ସାମାନ୍ୟ ସମ୍ପର୍କ, ପୂର୍ବର ସମ୍ପର୍କ ବା ଅତୀତର ସମ୍ପର୍କ ସୂଚନା ଦେଇପାରିବେ, ଆପଣଙ୍କ ପାଖରେ ଥିବ। ମୁଁ ଆଜି ସ୍ପଷ୍ଟ ଭାବରେ ଆହ୍ୱାନ କରୁଛି, ଚ୍ୟାଲେଞ୍ଜ କରୁଛି। ଏମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କାହାକୁ ଆପଣମାନେ ଶୁଣିଛନ୍ତି ମୁଁ ଜାଣିନି, କେଉଁମାନଙ୍କଠୁ ଶୁଣିଛନ୍ତି, କାରଣ ସୂତ୍ର ଉଲ୍ଲେଖ ନାହିଁ। ଏ କୋଉ ଖଟିର ଖବର, କୋଉ ରାଜନୈତିକ ଖଟିର ଖବର, ଗୁଲି ଖଟିର ଖବର ମୁଁ ଜାଣି ନାହିଁ, ସୂତ୍ର ଯେହେତୁ ଉଲ୍ଲେଖ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତା ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବର। ତେଣୁ ଯୋଉ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଏଭଳି ଅନ୍ୟାୟ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଯୋଉଠି ନିଷ୍ଠା ଥିବ। ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ବିଜେଡି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ, ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇଛି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି, ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରକୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କୋଉ ସ୍କାମ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର। ଆହୁରି ଅସହ୍ୟକର ହେଉଛି ମୋ ନିରବତା। ମୁଁ ଦଳର ସ୍ୱାର୍ଥ ପାଇଁ, ଲୋକ ସ୍ୱାର୍ଥ ପାଇଁ ନୀରବ ରହୁଥିବାରୁ, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲି ଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି, ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ।